ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ଆଦ୍ୟଧାମ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକର ମାଲବିହାରପୁର ଗ୍ରାମ। ଏଇଠି ଶୁଭିଥିଲା ମହିମା ଧର୍ମର ଆଦ୍ୟ ଓଙ୍କାର। ମହିମା ସ୍ୱାମୀ ଏଠାରେ ପ୍ରଥମେ ଧ୍ୱନି ସ୍ଥାପନ କରି ମାଲବିହାରପୁରର 5 ଜଣଙ୍କୁ ପ୍ରଥମ ଉପଦେଶ ଦେଇଥିଲେ। ମହିମା ଗୋସାଇଁ ଭାବରେ ପରିଚିତ ହେବା ପରେ ସ୍ୱାମୀଜୀ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ନିକଟରେ ଦେହତ୍ୟାଗ ପରେ ସେଠାରେ ମହିମା ସ୍ୱାମୀଙ୍କ ସମାଧି ନିର୍ମାଣ ପରେ ଏହା ମହିମା ଧର୍ମର ଅନ୍ୟତମ ପ୍ରସିଦ୍ଧ ପୀଠ ଭାବରେ ପରିଗଣିତ ହେଲା। ମାତ୍ର ମାଲବିହାରପୁରରେ ସେବେଠାରୁ ଅଲେଖ ମନ୍ଦିର ଭିତରେ ଜଳୁଥିବା ଅଖଣ୍ଡ ବତୀ ଆଜି ପର୍ଯ୍ୟନ୍ତ ଜଳୁଛି। କଥିତ ଅଛି, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଆଦ୍ୟଧାମ ମାଲବିହାରପୁରରେ ପ୍ରଥମେ ଝାଡ଼ ଲାଗିଲେ ପରେ ଜୋରନ୍ଦା ଗାଦିରେ ଝାଡ଼ ଲାଗିଥାଏ। ଆଜି ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ଆଦ୍ୟଧାମରେ ପ୍ରତିଶ୍ରୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଇଲମ ଆଦି ନୀତି ସରିବା ପରେ ଯଜ୍ଞ ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ମହିମା ଧର୍ମର ଶ୍ରଦ୍ଧାଳୁମାନେ ଗତ ରାତିରୁ ଆସି ଏଠାରେ ଯଜ୍ଞରେ ସହଯୋଗ କରିବା ସହିତ ସନ୍ଧ୍ୟା ଦର୍ଶନ କରିଥିଲେ। ଅଦ୍ୟଧାମର ବାବାଜୀ ହୃଦାନନ୍ଦ ଦାସଙ୍କ ଦ୍ୱାରା ସମସ୍ତ ନୀତି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହି ଉପଲକ୍ଷେ 3 ଦିନ ଧରି ବାଦିପାଲା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଅଛି।
ଯେହେତୁ ମହିମା ସ୍ୱାମୀ ଏହି ସ୍ଥାନକୁ ସର୍ବପ୍ରଥମେ ଆସିକି ଧୁନି ପ୍ରଚଳନ କରିଥିଲେ ପୃଥିବୀର ପାପଭାର ନିବାରଣାର୍ଥେ, ତେଣୁ ଏହାକୁ ଆଦ୍ୟଧାମ ବୋଲି ପରିଚିତ ସାରା ବିଶ୍ୱରେ। ଧାମ କହିବାକୁ ଗଲେ ଇଏ ହେଉଛି ସତ୍ୟଯୁଗର ଧାମ। ଯେହେତୁ ୟାର ଭୀମ ଭୋଇ ଉଦାହରଣ ଦେଇଛନ୍ତି। ଆଉ ଧନ୍ୟ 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 ସେ ସ୍ଥାନ ମାଳବିହାରପୁର ସ୍ଥାନ ପୂର୍ବେ ଥିଲା ଧାମ, ଚାରିପାଶେ ଗିରି ମଧ୍ୟ ଅଛି ପୁରୀ, କାଳିନ୍ଦୀ ହ୍ରଦ ପାଏ ଶୋଭାବର୍ଣ୍ଣ, ଆହେ ପ୍ରଭୁ ମହିମା ମେରୁ ଅଟ ଆପଣ। ଏ ହେଉଛି ଭୀମ ଭୋଇଙ୍କ ଲେଖନୀରୁ ଭଜନମାଳା। ପ୍ରଥମେ ଏହି ସ୍ଥାନରେ ମହାପ୍ରଭୁ ଧୁନି ପ୍ରଚଳନ କରି ପୃଥିବୀର ପାପଭାର ନିବାରଣ କରିଥିଲେ, ତେଣୁ ଏହାକୁ ଆଦ୍ୟଧାମ ମାଳବିହାରପୁର ନାମରେ ନାମିତ କରିଛନ୍ତି।
ଆଜଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।